ସକାଳୁ ଉଠିବା ମାତ୍ରେ ବାସ୍ କହିଦିଅନ୍ତୁ ଏହି ଦୁଇଟି ଚମତ୍କାରୀ ଶବ୍ଦ, ବିନା ପୂଜାରେ ବି ହୋଇଯିବ ଆପଣଙ୍କ ସବୁ ମନସ୍କାମନା ପୂରଣ। ଭଗବାନ ଭୋଳାଶଙ୍କର ହେଉଛନ୍ତି କୃପାର ଭଣ୍ଡାର। ଯେଉଁ ଭକ୍ତ ସଫା ହୃଦୟରେ ଅତି ନିଷ୍ଠାର ସହ ପ୍ରଭୁଙ୍କୁ ଆରାଧନା କରିଥାଏ, ସେହି ଲୋକର ଡାକ ଖୁବ୍ ଶୀଘ୍ର ପ୍ରଭୁ ଶଙ୍କର ଶୁଣିଥାନ୍ତି। ତେଣୁ ନିଜର ମନସ୍କାମନା ପୂରଣ କରିବାକୁ ଚାହୁଁଥିଲେ ପ୍ରଭୁଙ୍କୁ ପୂଜା କରିବାର ଉପାୟ ନିହାତି ଜାଣି ରଖନ୍ତୁ। ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ପ୍ରଭାବରେ ଅତ୍ୟନ୍ତ ପୀଡ଼ାର ଶିକାର ହେଉଛନ୍ତି, ସେମାନଙ୍କୁ ପ୍ରଭୁ ଶିବଙ୍କର ଲିଙ୍ଗରେ ଜଳ ଅଭିଷେକ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ପୀଡ଼ାକୁ ପ୍ରଭୁ ଭୋଳାଶଙ୍କର ଦୂର କରିବେ। ଯଦି ଚନ୍ଦ୍ରଙ୍କର ଆପଣଙ୍କ ଉପରେ ଖରାପ ପ୍ରଭାବ ରହୁଛି, ତେବେ ଶିବଲିଙ୍ଗ ଉପରେ ନିଷ୍ଠା ସହକାରେ କ୍ଷୀର ଅଭିଷେକ ଅର୍ପଣ କରିବା ଦ୍ୱାରା ଚନ୍ଦ୍ରଙ୍କର ସେହି ବ୍ୟକ୍ତି ଉପରେ ରହୁଥିବା କୁପ୍ରଭାବ କମିଯାଏ। ଯଦି କୌଣସି ବ୍ୟକ୍ତି ଉପରେ ମଙ୍ଗଳ ଦୋଷର ପ୍ରଭାବ ରହୁଛି, ଯାହା କାରଣରୁ ବ୍ୟକ୍ତିର ବିବାହଜନିତ ଅନେକ ପ୍ରକାର ସମସ୍ୟା ଲାଗି ରହୁଛି, ତେବେ ସେହି ବ୍ୟକ୍ତିକୁ ଗିଲୋଇ ବୁଟିର ରସ ଶିବଙ୍କ ଉପରେ ଅଭିଷେକ କରିବା ଉଚିତ, ଯାହାଦ୍ୱାରା ବିବାହର ଅସୁବିଧା ସୃଷ୍ଟି ହେବ ନାହିଁ। ଯଦି କୌଣସି ବ୍ୟକ୍ତିର ବୃହସ୍ପତି ଗ୍ରହର ସ୍ଥିତି ଠିକ୍ ନଥିବାରୁ ମାନସମ୍ମାନ ହାନି ହେଉଥାଏ, ତେବେ ସେହି ଲୋକଙ୍କୁ କ୍ଷୀରରେ ସାମାନ୍ୟ ହଳଦୀ ମିଶାଇ ପ୍ରଭୁ ଶିବଲିଙ୍ଗରେ ଅଭିଷେକ କରିବା ଦ୍ୱାରା ମାନସମ୍ମାନ ବଜାୟ ରହିଥାଏ। ଯଦି କୌଣସି ବ୍ୟକ୍ତିର ଶୁକ୍ର ଗ୍ରହ ଖରାପ ଫଳ ଦେଉଥିବା ଯୋଗୁଁ ବ୍ୟକ୍ତିର ଅର୍ଥହାନି ହେଉଥାଏ, ତେବେ ଶିବଲିଙ୍ଗ ଉପରେ ପଞ୍ଚାମୃତ ଅଭିଷେକ କରିବା ଦ୍ୱାରା ଧନ ସମସ୍ୟା ଦୂର ହୋଇଥାଏ। ଯେଉଁ ବ୍ୟକ୍ତିର ଶନିଦୋଷ ରହୁଥାଏ, ସେହି ବ୍ୟକ୍ତିକୁ ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବ୍ୟକ୍ତିର ଶନିଦଶା କଟିଥାଏ। ଯେଉଁ ଘରେ ରାହୁ କେତୁଙ୍କର ଖରାପ ନଜର ପଡ଼ିଥାଏ, ଯାହାଦ୍ୱାରା ଘରେ ସବୁବେଳେ ଅନିଷ୍ଟ ଲାଗି ରହୁଥାଏ ଏବଂ ଘର ପରିବାର ମଧ୍ୟରେ ଶାନ୍ତି ହଜିଯାଇଥାଏ, ତେବେ ଭାଙ୍ଗରେ ଶିବଲିଙ୍ଗରେ ଅଭିଷେକ କରିବା ଦ୍ୱାରା ରାହୁ କେତୁଙ୍କର କୁଦୃଷ୍ଟି ବ୍ୟକ୍ତି ଉପରେ ହଟିଥାଏ। ଯେଉଁ ଦମ୍ପତି ଶିବଲିଙ୍ଗରେ କେଶର ଅର୍ପଣ କରିଥାନ୍ତି, ସେହି ଦମ୍ପତିଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହେବା ସହ ଅବିବାହିତ ଲୋକଙ୍କୁ ନିଜ ମନପସନ୍ଦର ଜୀବନସାଥୀ ମଧ୍ୟ ଏହି ଉପାୟ ଦ୍ୱାରା ମିଳିଥାଏ। ତେଣୁ ଏହିସବୁ ଉପାୟ ମଧ୍ୟରୁ କୌଣସି ଉପାୟ ମଧ୍ୟ ସୋମବାର ଦିନ ନିଷ୍ଠାର ସହ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ପ୍ରତ୍ୟେକ ଦିନ ସକାଳୁ ଭଗବାନ ଭୋଳାଶଙ୍କରଙ୍କର ନାମ ସ୍ମରଣ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ପାପ ଧୀରେ ଧୀରେ କ୍ଷୟ ହୋଇବା ସହ ମନୋବାଞ୍ଛା ଅତି ଶୀଘ୍ର ପୂରଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।